फ्रेंड्स, मैं आपको welcome करता हूँ मेरे छोटा सा यूट्यूब चैनल डेविल मोटिवेशन। मोटिवेशन का मतलब ଓଡ଼ିଆ में आपको बताने जा रहा हूँ ଯେ ମୋଟିଭେସନାଲ ଭିଡ଼ିଓ ଅଛି ସେ କ'ଣ ନା, ମୁଁ ଆପଣଙ୍କୁ ଶିକ୍ଷା ଦେବି ଅନେକ ଅନେକ ଭିଡ଼ିଓ ବିଷୟରେ ଯେ ଆପଣ ଜୀବନରେ ଉନ୍ନତି ଲାଭ କରିପାରିବେ। ତ ଯଦି ଆମର ଡେଭିଲ୍ ମୋଟିଭେସନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ପ୍ରେସ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଅତି ଶୀଘ୍ର। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ସେଇ ଗୁରୁ ଆଉ ଶିଷ୍ୟ, ଗୁରୁ ଆଉ ଛାତ୍ରଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ସେ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଟପିକ୍ ଅଛି କ'ଣ ନା, ଗୋଟେ ଶିକ୍ଷକ ଆଉ ଗୋଟେ ଗୁରୁ ସେ ସମ୍ପର୍କ ଆଉ ଶିକ୍ଷକଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୁରୁ ଛାତ୍ରଟି ଆଗକୁ କିପରି ଉନ୍ନତି ଲାଭ କରିଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତେବେ ଏଠି ଉଦାହରଣ ସ୍ୱରୂପ ଗୋଟେ ନେବା, ଉଦାହରଣ ନେବା। ଗୋଟେ ଶିକ୍ଷକ ଅନେକ ଅନେକ ଇଞ୍ଜିନିୟର, ଡାକ୍ତର, କଲେକ୍ଟର, SP, IPS, army officer ଇତ୍ୟାଦି ସୃଷ୍ଟି କରିପାରିଥାନ୍ତି। କିନ୍ତୁ ଜଣେ ଛାତ୍ର କେବେ ଜଣେ ଗୁରୁ ସୃଷ୍ଟି କରିପାରିନଥାଏ। ସେଥିପାଇଁ ହେଉଛନ୍ତି ଗୁରୁ ମହାନ। ସେଥିପାଇଁ ଗୁରୁ ଆଜି ଶ୍ରେଷ୍ଠ ଉଚ୍ଚ ଆସନରେ ରହିଛନ୍ତି। ତେବେ ଛୋଟିଆ ଉଦାହରଣ ଆପଣମାନେ ଜାଣିପାରୁଥିବେ ଯେ ଗୁରୁ କେତେ ମହାନ ଅଟେ। ତେବେ ଗୁରୁ ଆଗ କାଳରେ ଥିଲେ, ସନ୍ନ୍ୟାସୀ ଥିଲେ, ପିଲାମାନଙ୍କୁ ଆଶ୍ରମରେ ଶିକ୍ଷା ଦେଉଥିଲେ। ତେବେ ସେଇ ଶିକ୍ଷା ଗ୍ରହଣ କରି ଛାତ୍ରମାନେ ଜୀବନରେ ଅନେକ ଉନ୍ନତି ପାଠ ଅତିକ୍ରମ କରୁଥିଲେ। ଶେଷକୁ ଗୁରୁଙ୍କ ଆଗରେ ଛାତ୍ରମାନେ ନିଜ ବିଦ୍ୟା ସମାପ୍ତ ପରେ କିଛି ଦକ୍ଷିଣା ଦାନ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତେବେ ଆଜିକାଲିର ମଡର୍ଣ୍ଣ ଯୁଗରେ ସବୁ ଉନ୍ନତି ଲାଭ ଗୁରୁ ହେଇଛନ୍ତି। କ୍ଲାସ୍ ହେଇଯାଇଛି, ସ୍କୁଲ ହେଇଯାଇଛି, କଲେଜ ହେଇଯାଇଛି। ଏଠି ବେଞ୍ଚ ପଢୁଛି, ପିଲା ପାଠ ପଢୁଛନ୍ତି। ତ ଆଗ କାଳରେ କ'ଣ ଥିଲା? ଗୁରୁ ଉପରେ ଠିଆ ହେଇ ପାଠ ପଢାଉଥିଲେ, ପିଲାମାନେ ତଳେ ବସି ଶୁଣୁଥିଲେ। ସେଠି ଇଂଲିଶ, ମ୍ୟାଥ ପଢାଉନଥିଲା, ସେଠି ପଢାଉଥିଲା ଶାସ୍ତ୍ର ଜ୍ଞାନ ବିଷୟରେ। ଆଜିର ଗୁରୁ ଆଉ ଶିକ୍ଷକ ମଧ୍ୟ ପରିବର୍ତ୍ତନ ହେଇଛି। ସେ ଶିକ୍ଷକ ପରିବର୍ତ୍ତନ ମଧ୍ୟରେ ଆମେ କଣ କିଛି ପରିବର୍ତ୍ତନ କରିପାରିବାନି? ଫେରାଇ ଆଣିପାରିବାନି ଆମ ସେ ପୁରୁଣା ଯୁଗ କଥାକୁ? ସେଥିପାଇଁ ମୁଁ ଏକ ଭିଡ଼ିଓ ଆପଣମାନଙ୍କୁ ପ୍ରସ୍ତୁତ କରୁଛି, ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତେବେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମାନେ ଗୁରୁ ଯେତେବେଳେ ଜନ୍ମ ନେଇଥାଏ, ସେ ଜାଣିନଥାଏ ଯେ ମୁଁ ଗୁରୁ ହେବି। କିନ୍ତୁ ଜଣେ ଛୋଟ ପିଲାଟି ଜନ୍ମ ହୋଇଥାଏ, ସେ ଜାଣିଥାଏ ମୁଁ ଦିନେ ଦିନେ ପାଠ ପଢ଼ିବି, ତା ବାପା ମା ଜାଣିଥାନ୍ତି। ସେଥିପାଇଁ ଗୁରୁ ଶ୍ରେଷ୍ଠ ଉଚ୍ଚ ଆସନରେ ଥାଏ। ଗୁରୁଙ୍କ କର୍ତ୍ତବ୍ୟ କ'ଣ ଆଉ ଛାତ୍ରଙ୍କ କର୍ତ୍ତବ୍ୟ କ'ଣ, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଗୁରୁଙ୍କ କର୍ତ୍ତବ୍ୟ କ'ଣ ନା, ସେ ଯୋଉ ଛାତ୍ର ଅଛି ତାକୁ ଉଚିତ ମାର୍ଗରେ ପରିଚାଳିତ କରିବା। ଖାଲି ଯେ ବିଷୟ ପଢ଼ାଇ ଦେଲେ ହବନି, ତାକୁ ସେ ବୁଝିକି, ସେ ଶବ୍ଦ ଗୁଡ଼ିକୁ ବୁଝିକି, ସେ ତତ୍ତ୍ୱକୁ ବୁଝିକି ଶିଷ୍ୟମାନଙ୍କ ଆଗରେ, ଛାତ୍ରମାନଙ୍କ ଆଗରେ ତାକୁ ଉନ୍ନତ ମାର୍ଗରେ ବୁଝେଇବା ଦରକାର, ଯାହାଫଳରେ ସେ ଛାତ୍ରଟି ଦିନେ ନା ଦିନେ ବଡ଼, ବହୁତ ବଡ଼ ମଣିଷ ହେଇପାରିବ। ଖାଲି ଗୁରୁ ବା ଆଜିକାଲି ଗୁରୁ, ଆଜିକାଲି ବହୁତ ଗୁରୁ ଅଛନ୍ତି, ଖାଲି ବହି ପଢ଼ାଇ ଦଉଛନ୍ତି। ଅନେକ ଗୁରୁ ଅଛନ୍ତି କି ଖାଲି ବହି ପଢ଼ଉନାହାନ୍ତି, ଛାତ୍ରମାନଙ୍କୁ ଉଚିତ ଭାବେ ପରିଚାଳିତ କରୁଛନ୍ତି, ଛାତ୍ରମାନଙ୍କୁ ଭଲ ଭଲ ଶିକ୍ଷାଦାନ କରୁଛନ୍ତି, ଶାସ୍ତ୍ର କଥା, ପୁରାଣ କଥା, ମହାଭାରତ, ରାମାୟଣ କଥା ଇତ୍ୟାଦି କଥା କହୁଛନ୍ତି, ବିଷ୍ଣୁ ପୁରାଣ ଇତ୍ୟାଦି କଥା କହୁଛନ୍ତି। ଖାଲି ବହି ପଢ଼ାଇ ଦେଲେ ହବନି, ଛାତ୍ରମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିବା ଉଚିତ। ଏହା ହିଁ ହେଉଛି ଗୋଟେ ଗୁରୁର ଛାତ୍ରମାନଙ୍କ ପ୍ରତି କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟ କ'ଣ ନା, ଗୁରୁର ଚରିତ୍ର ଭଲ ହେବା ଦରକାର। କାରଣ ଗୁରୁମାନେ ବେଳେବେଳେ ପିଲାମାନଙ୍କୁ ଛାତ୍ର ସ୍କୁଲରେ ପଠାନ୍ତି ପାନ ଗୁଟୁକା ଆଣିବାକୁ ଦୋକାନ। ଏହା ଗୋଟେ ଗୁରୁର ଚରିତ୍ର କଳଙ୍କ ଲାଗିଥାଏ। ଏପରି ଗୋଟେ ଗୁରୁର ଲକ୍ଷଣ ହୋଇପାରିନଥାଏ। ଏହି ଚରିତ୍ର ଗୁଡ଼ିକୁ ଗୁରୁକୁ ପରିବର୍ତ୍ତନ କରିବା ଉଚିତ, ତେବେ ଯାଇ ସେ ଗୁରୁ ଶ୍ରେଷ୍ଠ ଉଚ୍ଚ ଆସନ ପାଇପାରିବ। ଅନେକ ଗୁରୁ ଅଛନ୍ତି, ଭଲ ଶିକ୍ଷା ଦିଅନ୍ତି ଛାତ୍ରମାନଙ୍କୁ, ସେ ଛାତ୍ରମାନେ ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଛାତ୍ରର କର୍ତ୍ତବ୍ୟ କ'ଣ ଗୁରୁଙ୍କ ପ୍ରତି, ଛାତ୍ରର କର୍ତ୍ତବ୍ୟ କ'ଣ ରହିବା ଦରକାର, ଛାତ୍ର ଗୁରୁଙ୍କ ପ୍ରତି ସମ୍ମାନ କିପରି ରହିବା ଦରକାର, ଶ୍ରଦ୍ଧାବାନ କିପରି ରହିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟି କହୁଛି। ଯେତେବେଳେ ଏକଲବ୍ୟ ଶିକ୍ଷା ଗ୍ରହଣ କରିସାରିଥିଲେ, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମାଗିଥିଲେ ଗୋଟେ ତାଙ୍କ ବୁଢ଼ା ଆଙ୍ଗୁଠି। କାହିଁକି ଆପଣ ଜାଣିଛନ୍ତି? ନିଶ୍ଚୟ ଜାଣିଥିବେ। କାହିଁକି ନା ସେ ବୁଢ଼ା ଆଙ୍ଗୁଠି ଦ୍ୱାରା ଶର ମାରୁଥିଲେ। ବୁଢ଼ା ଆଙ୍ଗୁଠି ଯଦି ଏକଲବ୍ୟ ଦେଇଥାନ୍ତେ, ଗୁରୁଙ୍କ ଜୀବନ ସାର୍ଥକ ହୋଇଥାନ୍ତା। ଗୁରୁ ଆଶା କରିନଥିଲେ ଯେ ଏକଲବ୍ୟ ଦେବେ ତାଙ୍କ ବୁଢ଼ା ଆଙ୍ଗୁଠି। ସେପରି ବୁଢ଼ା ଆଙ୍ଗୁଠି ଗୁରୁ ଦେଇଥିଲେ, ଗୁରୁଙ୍କୁ ଦେଇଥିଲେ ଏକଲବ୍ୟ।
ସେଥିପାଇଁ ଏକଲବ୍ୟ ମହାନ ଅଛନ୍ତି, ଅର୍ଜୁନ ମହାନ। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ ଅର୍ଜୁନ ହିଁ ମହାଭାରତ ଯୁଦ୍ଧରେ ନିଜେ ଗୁରୁ ହେଇକି ଗୁରୁଙ୍କ ସାମ୍ନାରେ ସୃଷ୍ଟି କରିଥିଲେ ମହାଭାରତ। ଗୁରୁଙ୍କ ସେଇ ଯୁଦ୍ଧରେ ହିଁ ଅର୍ଜୁନ ମାରିଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ଆଗରୁ କହିଥିଲେ ଯେ ଯେତେବେଳେ କି ଏପରି ସମୟ ଆସିବ ଯେ ଯେପରି ଯେଉଁ ସମୟରେ ମତେ ଯଦି ତୁ ଯୁଦ୍ଧରେ ମାରିବାକୁ ପଛେଇବୁ ନାହିଁ। ଅର୍ଜୁନ ସେ କଥା ମନେ ରଖିଥିଲେ। ସେଇ ସମୟରେ ହିଁ ଅର୍ଜୁନ ମାରିଥିଲେ, ତୀର ମାରିଥିଲେ କାହାକୁ ନା ଦ୍ରୋଣାଚାର୍ଯ୍ୟଙ୍କୁ। ଏହା ହଉଛି ଗୁରୁଙ୍କ ଗୋଟେ ଛାତ୍ର ପ୍ରତି ଶିକ୍ଷା ଅଟେ। ଛାତ୍ର ଚାହିଁଲେ ଗୁରୁଙ୍କୁ ଆଗକୁ ଟପି ଯାଇପାରିବ, ସେତେବେଳେ ହିଁ ଜଣେ ଶିକ୍ଷକ ଜୀବନ ସଫଳତା ହୋଇପାରିବ। ତେବେ ଆପଣମାନେ ଜାଣିଥିବେ, ଆଜିକାଲି ଛାତ୍ରମାନେ ଅତ୍ୟନ୍ତ କମେଣ୍ଟ ମାରୁଛନ୍ତି ଗୁରୁଙ୍କୁ, ଗୁରୁଙ୍କୁ ଖରାପ ନଜର ଦେଖୁଛନ୍ତି ଇତ୍ୟାଦି ଅନେକ ଜିନିଷ ହଉଛି। କିନ୍ତୁ ଆଜି ବି ଛାତ୍ର ଅଛନ୍ତି ଯେ ଗୁରୁଙ୍କୁ ସମ୍ମାନ ଦଉଛନ୍ତି, ଗୁରୁଙ୍କୁ ଆଜ୍ଞା ବିନା କୌଣସି କାର୍ଯ୍ୟ କରୁନାହାନ୍ତି। ଆଉ ଗୋଟେ ଉଦାହରଣ ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀର ଫାଷ୍ଟ ବିଷୟ ବହିରେ ଅଛି ସୁଶିଷ୍ୟ ଉପମନ୍ୟୁ। ବହି ତ ଚେଞ୍ଜ ହେଇଯାଇଛି ଏବେ। ସୁଶିଷ୍ୟ ଉପମନ୍ୟୁ ଥିଲା। ଉପମନ୍ୟୁ ଗୁରୁଙ୍କ ଆଦେଶ ବିନା କିଛି କାମ କରୁନଥିଲେ। ଗୁରୁ ଯେତେବେଳେ ଆଦେଶ ତାଙ୍କୁ ଦେଲେ ଯେତେବେଳେ ବନକୁ ଯିବାକୁ ଆଉ କିଛି ନ ଖାଇବାକୁ, ସେ ଯେତେବେଳେ କିଛି ନ ଖାଇନଥିଲେ, ଯେତେବେଳେ ଭୋକ ଶୋଷିଲା ହେଇ ସେ ଅରଖ ଗଛର ପତ୍ର ମଧ୍ୟ ଖାଇଦେଇଥିଲେ। ସେତେବେଳେ ଅନ୍ଧ ହେଇଯାଇଥିଲେ ସିଏ। ଗୁରୁ ତାଙ୍କୁ ଖୋଜିଥିଲେ, ବାରମ୍ବାର ଖୋଜିଥିଲେ, ବନ ସାରା ଖୋଜିଥିଲେ, କିନ୍ତୁ ଯେତେବେଳେ ପାଇଥିଲେ ସେତେବେଳେ ସେ ଅନ୍ଧ ହୋଇଥିଲେ। ତେବେ ଗୁରୁ ତାଙ୍କୁ ଉପଦେଶ ଦେଲେ ଯେ ସେ ଅଶ୍ୱିନୀ କୁମାରଙ୍କୁ କରିବା ପ୍ରାର୍ଥନା। ଗୁରୁଙ୍କ ଆଦେଶରେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କଲେ ଉପମନ୍ୟୁ। ଉପମନ୍ୟୁଙ୍କୁ ପ୍ରାର୍ଥନା ସମୟ ଅଶ୍ୱିନୀ କୁମାର ଆସିଲେ ଏବଂ ତାଙ୍କୁ ଦୁଇଟି ପିଠା ଖାଇବାକୁ ଦେଇଥିଲେ। କିନ୍ତୁ ସେ ପିଠା ଖାଇନଥିଲେ, କାହିଁକି ନା ଗୁରୁ ତାଙ୍କୁ ଆଦେଶ ଦେଇଥିଲେ ଯେ କିଛି ଖାଇବୁ ହିଁ ନାହିଁ। ଏଥିରେ ଖୁସି ହୋଇ ଅଶ୍ୱିନୀ କୁମାର ଗୁରୁଙ୍କ ଭକ୍ତିରେ ସେ ଯୋଉ ଉପମନ୍ୟୁକୁ ଆଶୀର୍ବାଦ କରିଥିଲେ ଯେ ତୁମ ଯଶସ୍ୱୀ ଭବ, ବହୁତ କାଳ ବଞ୍ଚିବ, ସମସ୍ତଙ୍କ ସମ୍ମାନ ପାଇବ, ଆଖି ମଧ୍ୟ ପାଇଥିଲେ। ଏପରି ଜଣାପଡୁଛି ଯେ ଛାତ୍ରର କର୍ତ୍ତବ୍ୟ ଅଟେ ଗୁରୁଙ୍କ ଆଜ୍ଞା ପାଳନ କରିବା। ସେ ପାଳନ କଲେ ହିଁ ଗୋଟେ ଜଣେ ଛାତ୍ର ବହୁତ ବଡ ହେଇପାରିବ, ବଡ ହେଇପାରିବ, ଡାକ୍ତର, ଇଞ୍ଜିନିୟର ଆଦି ସମସ୍ତେ ହଉଛନ୍ତି। ଗୋପବନ୍ଧୁ ଡାକ୍ତର ନଥିଲେ, ଇଞ୍ଜିନିୟର ନଥିଲେ, କଲେକ୍ଟର ନଥିଲେ, ଆଇପିଏସ୍ ନଥିଲେ, କିନ୍ତୁ ସେ ଆଜି ଓଡ଼ିଶାର ପ୍ରଚାର କରିପାରୁଛନ୍ତି। ଓଡ଼ିଶା ସାରା ଓଡ଼ିଶା ବାସୀଙ୍କ ଲୋକମାନଙ୍କ ହୃଦୟରେ ଅଛନ୍ତି। ମହାତ୍ମା ଗାନ୍ଧୀ ଚାହିଁଥିଲେ ତ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ, କାହିଁକି ଚାହିଁଲେନି ନା ଲୋଭ ନଥିଲା। ସେଭଳି ଛାତ୍ରର ଗୋଟେ ଲୋଭ ରହିବା ଦରକାର ନାହିଁ, ସେ କର୍ତ୍ତବ୍ୟ ହିଁ ଭଗବାନ ରହିବା ଦରକାର। ସେଇଭଳି ମୁଁ କହିବାକୁ ଯାଉଛି ଯେ ଛାତ୍ର ଗୁରୁଙ୍କ ପ୍ରତି ସମ୍ମାନ ଦେବା ଉଚିତ, ଗୁରୁ ଶିଷ୍ୟ ସମ୍ପର୍କ ଭଲ ରହିବା ଉଚିତ। ସେଭଳି ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ସାଙ୍ଗସାଥି ଭଳି ରହିବା ଉଚିତ ନୁହେଁ, ସେଭଳି ଗୁରୁ ଭକ୍ତି ରହିବା ଦରକାର। ସେଭଳି ଯଦି ଆମ ଏତିକିରେ ରହୁଛି, ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ପାଖରେ ଆସୁଥିବା ବେଲ୍ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଆମକୁ କମେଣ୍ଟ ଦିଅନ୍ତୁ ଯେ ଆମେ କିଭଳି ମାନେ ଭିଡ଼ିଓ ବନେଇବୁ। ଆପଣ ପାଠ ମନେ ରହୁନି, ମୁଁ କହିବି ପାଠ କେମିତି ମନେ ରହିବ? ମନ ଭଲ ଲାଗୁନି, କେମିତି ମନ ଭଲ ରହିବ? ସ୍ୱାସ୍ଥ୍ୟ ଭଲ ଲାଗୁନି, କେମିତି ସ୍ୱାସ୍ଥ୍ୟ ଭଲ ରହିବ? ପିତାମାତାଙ୍କ କର୍ତ୍ତବ୍ୟ କ'ଣ ଗୁରୁଙ୍କ ପ୍ରତି, ପିତାମାତାଙ୍କ କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବନେଇବି।